ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜିର ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ୟୁକ୍ରେନରେ ପଶିଲେ ନାଟୋ ମୁଖ୍ୟ। ଗତ ବର୍ଷ ଫେବୃଆରୀରେ ଯୁଦ୍ଧ ଆରମ୍ଭ ହେବା ପରେ ପ୍ରଥମ ଥର ପାଇଁ ୟୁକ୍ରେନ ଗସ୍ତରେ ନାଟୋ ମୁଖ୍ୟ ଜେନ୍ସ ଷ୍ଟୋଲଟେନବର୍ଗ। ୟୁକ୍ରେନର ବୁଚା ସହର ବୁଲି ଦେଖିଛନ୍ତି ଷ୍ଟୋଲଟେନବର୍ଗ, ଯେଉଁଠି ଗଣହତ୍ୟାର ଆତଙ୍କ ସୃଷ୍ଟି କରିଥିଲା ରୁଷ ସେନା। କିଭ୍ରେ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କୁ ଭେଟିବା ପରେ ବୁଚା ସହର ବୁଲିଥିଲେ। ପରେ ଗଣମାଧ୍ୟମକୁ ସମ୍ବୋଧିତ କରି ୟୁକ୍ରେନକୁ ନାଟୋରେ ସାମିଲ କରିବା ନେଇ ଟିପ୍ପଣୀ ଦେଇଥିଲେ। ଲିଥୁଆନିଆରେ ହେବାକୁ ଥିବା ଆସନ୍ତା ନାଟୋ ବୈଠକରେ ୟୁକ୍ରେନର ନାଟୋ ସଦସ୍ୟତା ଟପ୍ ଏଜେଣ୍ଡା ହେବ ବୋଲି ଷ୍ଟୋଲଟେନବର୍ଗ କହିଛନ୍ତି। ଏହି ବୈଠକରେ ନାଟୋ ସଦସ୍ୟତା ପ୍ରସଙ୍ଗ ଉଠାଇବେ ୟୁକ୍ରେନ ରାଷ୍ଟ୍ରପତି। ୟୁକ୍ରେନକୁ ନାଟୋରେ ସାମିଲ କରିବାକୁ ନାଟୋର ସବୁ ସଦସ୍ୟ ରାଷ୍ଟ୍ର ରାଜି ଅଛନ୍ତି। ନାଟୋ ହିଁ ୟୁକ୍ରେନର ଉପଯୁକ୍ତ ସ୍ଥାନ ବୋଲି କହିଛନ୍ତି ଷ୍ଟୋଲଟେନବର୍ଗ। ଅନ୍ୟପଟେ ରୁଷ କହିଛି, ଯୁଦ୍ଧର ଅନ୍ୟତମ କାରଣ ହେଉଛି ନାଟୋରେ ୟୁକ୍ରେନ ସାମିଲ ହେବାକୁ ରୋକିବା। ଏହା ଏବେ ବି ସ୍ପେଶାଲ ମିଲିଟାରୀ ଅପରେସନର ଅନ୍ୟତମ ଲକ୍ଷ୍ୟ ବୋଲି କ୍ରେମଲିନ୍ ମୁଖପାତ୍ର ଦିମିତ୍ରି ପେସ୍କୋଭ କହିଛନ୍ତି। ପରବର୍ତ୍ତୀ ଖବର, ମେରେ ପାକିସ୍ତାନ ବୈଦେଶିକ ମନ୍ତ୍ରୀଙ୍କ ଭାରତ ଗସ୍ତ। ଆସନ୍ତା ମାସ 4 ଓ 5 ତାରିଖରେ ଭାରତ ଆସିବେ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ଜର୍ଦାରୀ। ଗୋଆରେ ହେବାକୁ ଥିବା ସାଙ୍ଘାଇ ସହଯୋଗ ସଂଗଠନ ବୈଠକରେ ସେ ଯୋଗ ଦେବେ। ପାକିସ୍ତାନ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶାସନକୁ ଆସିବା ପରେ କୌଣସି ପାକିସ୍ତାନୀ ନେତାଙ୍କ ଏହା ପ୍ରଥମ ଭାରତ ଗସ୍ତ। ପରବର୍ତ୍ତୀ ଖବର, ଆତଙ୍କବାଦୀ ଆକ୍ରମଣରେ ପାଞ୍ଚ ଯବାନ ଶହୀଦ। ଦେଶରେ ପୁଣି ଆତଙ୍କବାଦୀ ଆକ୍ରମଣ। ସେନାବାହିନୀର ଗାଡ଼ିକୁ କଲେ ଗ୍ରେନେଡ୍ ମାଡ଼। ଏହି ଆକ୍ରମଣରେ ରାଷ୍ଟ୍ରୀୟ ରାଇଫଲ୍ସର ପାଞ୍ଚ ଜଣ ଯବାନ ଶହୀଦ ହୋଇଥିବା ସୂଚନା ରହିଛି। ସେମାନଙ୍କୁ କାଉଣ୍ଟର ଟେରରିଷ୍ଟ ଅପରେସନ ପାଇଁ ସେଠାରେ ମୁତୟନ କରାଯାଇଥିଲା। ଏହି ଆକ୍ରମଣରେ ଜଣେ ଯବାନ ଗୁରୁତର ହୋଇଥିବା ବେଳେ ତାଙ୍କୁ ସେଠାରୁ ଉଦ୍ଧାର କରି ତୁରନ୍ତ ନିକଟସ୍ଥ ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜାମ୍ମୁ କାଶ୍ମୀରର ରାଜୌରୀ ଇଲାକାରେ ଥିବା ଭିମ୍ବର ଗଲି ଏବଂ ପୁଞ୍ଚ ଘାଟି ରାସ୍ତାରେ ଯାଉଥିବା ବେଳେ ଅଚାନକ ଆତଙ୍କବାଦୀମାନେ ସେନା ଗାଡ଼ି ଉପରକୁ ଆକ୍ରମଣ କରିଥିଲେ। ଗାଡ଼ିକୁ ଆଖିବୁଜା ଗ୍ରେନେଡ୍ ମାଡ଼ କରିଥିଲେ ଆତଙ୍କବାଦୀ। ଏବେ ସେଠାରେ ଅଧିକ ଫୋର୍ସ ପହଞ୍ଚି ଜୋରଦାର ଅପରେସନ ଆରମ୍ଭ କରିଛନ୍ତି। ତେବେ ଏହି ଆତଙ୍କବାଦୀ ହାମଲା ପାଇଁ ଆତଙ୍କବାଦୀ ସଂଗଠନ ପିଏଏଫ୍ଏଫ୍ ନିଜକୁ ଦାୟୀ କରିଛି। ପିଏଏଫ୍ଏଫ୍ ହେଉଛି ଜୈଶ ସମର୍ଥିତ ଆତଙ୍କବାଦୀ ସଂଗଠନ। ପରବର୍ତ୍ତୀ ଖବର, ମେରେ ଓଡ଼ିଶା ଆସିବେ ରାଷ୍ଟ୍ରପତି। ଆସନ୍ତା ମେରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମେ 9 ତାରିଖରେ ମୟୂରଭଞ୍ଜ ଗସ୍ତରେ ଆସିବେ ରାଷ୍ଟ୍ରପତି। ବାରିପଦାର ମହାରାଜା ଶ୍ରୀରାମ ଭଞ୍ଜଦେବ ବିଶ୍ୱବିଦ୍ୟାଳୟର 12ତମ ସମାବର୍ତ୍ତନ ଉତ୍ସବରେ ସେ ଯୋଗଦେବେ। ସକାଳ 10ଟାରୁ 11ଟା ଯାଏ କାର୍ଯ୍ୟକ୍ରମ ରହିଛି। ଏନେଇ ୟୁନିଭର୍ସିଟି କୁଳପତିଙ୍କ ନିକଟକୁ ରାଷ୍ଟ୍ରପତିଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ଠାରୁ ଚିଠି ଆସିଛି। ପରବର୍ତ୍ତୀ ଖବର, ଫୋର୍ସ ଲଞ୍ଚ କଲା 10 ସିଟର ଏମ୍ୟୁଭି। ଫୋର୍ସ ମୋଟର୍ସ ପୁଣି ଥରେ ଧମାକାଦାର ବ୍ୟାକ୍ କରିଛି। ଫୋର୍ସ 10 ଏବଂ ଗୁର୍ଖା ପରେ ଏବେ କମ୍ପାନୀ ନିଜର ନୂଆ ଏମ୍ୟୁଭିକୁ ଲଞ୍ଚ କରିଛି। ଏହି କାର୍ର ଖାସିୟତ ହେଉଛି, ଏଥିରେ 10 ଜଣ ଲୋକ ଏକା ସାଥିରେ ବସି ଯାତ୍ରା କରିପାରିବେ, ତାହା ମଧ୍ୟ ଫ୍ରଣ୍ଟ ଫେସିଂ ସିଟ୍ରେ। କାର୍ର ଦାମ ମଧ୍ୟ କେବଳ 15,93,000 ଟଙ୍କା ରହିଛି। ଏହି ପ୍ରାଇସ୍ କମ୍ପାନୀର ଏକ୍ସ ସୋରୁମ୍ ଅନୁଯାୟୀ। ଯଦିଓ କମ୍ପାନୀ ଏହାକୁ କମର୍ସିଆଲ କାର୍ ଭାବେ ଲଞ୍ଚ କରିଛି, କିନ୍ତୁ କୁହାଯାଉଛି ଯେ ଏହାର ନନ୍ କମର୍ସିଆଲ ଭ୍ୟାରିଆଣ୍ଟ ମଧ୍ୟ ବହୁତ ଜଲ୍ଦି ମାର୍କେଟରେ ଲଞ୍ଚ କରାଯିବ। କାର୍କୁ 10 ଜଣ ବସିବା ଭଳି ଡିଜାଇନ୍ କରାଯାଇଛି, କିନ୍ତୁ ଏଥିରେ 12ରୁ 13 ଜଣ ଆରାମରେ ବସି ଯାତ୍ରା କରିପାରିବେ। ଏହି କାର୍କୁ କମ୍ପାନୀ ଫୋର୍ସ ସିଟି ଲାଇନ୍ ନାମ ଦେଇଛି। କାର୍ରେ ନୂଆ ଫ୍ରଣ୍ଟ ଫେସିଆ ଏବଂ ଗ୍ରିଲ୍ ଦିଆଯାଇଛି। କାର୍ର ସେଟିଂକୁ ଦେଖିବା ତ ଫ୍ରଣ୍ଟ ରୋରେ ଦୁଇ ଜଣ ପାସେଞ୍ଜର, ଫାଷ୍ଟ ରୋରେ ତିନି ଜଣ, ସେକେଣ୍ଡ ରୋରେ ଦୁଇ ଜଣ ଏବଂ ଥାର୍ଡ଼ ରୋରେ ତିନି ଜଣ ପାସେଞ୍ଜର ବସିବା ପାଇଁ ବ୍ୟବସ୍ଥା ରହିଛି। କାର୍ରେ ସମସ୍ତ ପାୱାର ୱିଣ୍ଡୋ କରାଯାଇଛି।
ସେହିପରି ପଛରେ ବସିଥିବା ଲୋକଙ୍କ ପାଇଁ ଅଲଗା ଭେଣ୍ଟ ଦିଆଯାଇଛି। କାରରେ ପାୱାର ଷ୍ଟିଅରିଂ ଏବଂ ଏବିଏସ୍ ସହିତ ଇବିଡି ଫିଚର ମଧ୍ୟ ଦିଆଯାଇଛି। ଏହି କାରର ଖାସିୟତ ହେଉଛି, ଏଥିରେ ମର୍ସିଡିଜ୍ ବେଞ୍ଜର FM 2.6 CR turbo diesel engine ଦିଆଯାଇଛି। କାରରେ ଅଟୋ ଟ୍ରାନ୍ସମିଶନ ବ୍ୟବସ୍ଥା ନାହିଁ। ଏହାକୁ 5 ସ୍ପିଡ୍ ମାନୁଆଲ ଟ୍ରାନ୍ସମିଶନ ସହିତ ଦିଆଯାଇଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ଷ୍ଟାଟସ୍ ଏଣିକି ଗୋଟିଏ କ୍ଲିକ୍ରେ ସେୟାର ହୋଇପାରିବ ଫେସବୁକ୍ରେ। ହ୍ୱାଟ୍ସଆପ୍ ଆଣିଛି ନୂଆ ଫିଚର। ଏଣିକି ଗୋଟିଏ କ୍ଲିକ୍ରେ ଫେସବୁକ୍ରେ ସେୟାର ହୋଇପାରିବ ହ୍ୱାଟ୍ସଆପ୍ ଷ୍ଟାଟସ୍। ମେଟା ହ୍ୱାଟ୍ସଆପ୍ ପ୍ଲାଟଫର୍ମକୁ ଫେସବୁକ୍ ସହ ଯୋଡ଼ିବା ଭଳି ଏକ ନୂଆ ଅପସନ୍ ଆଣିଛି। ଏହି ଫିଚର୍ସ ଇନଷ୍ଟାଗ୍ରାମରେ ଷ୍ଟୋରି ସେୟାର କଲା ଭଳି ଅପସନ୍ ଅଟେ। ତେବେ ଆସନ୍ତୁ ଜାଣିବା ଏହା କେମିତି କାମ କରେ। ହ୍ୱାଟ୍ସଆପ୍ର ନୂଆ ଫିଚର ବର୍ତ୍ତମାନ ସମସ୍ତଙ୍କ ପାଇଁ ଉପଲବ୍ଧ ହେବ ନାହିଁ। ଆଗକୁ ଏହି ଫିଚର୍ସକୁ ସମସ୍ତେ ବ୍ୟବହାର କରିବାର ସୁଯୋଗ ପାଇବେ। ଥରେ ଏହି ଫିଚର୍ସ ଆଣିବା ପରେ ଉପଭୋକ୍ତାଙ୍କୁ ଏନାବଲ୍ କରିବାକୁ ପଡ଼ିବ। ଏହାକୁ ଆକ୍ଟିଭେଟ୍ କରିବା ପରେ ଆପଣଙ୍କୁ କିଛି ଷ୍ଟେପ୍ ଫଲୋ କରିବାକୁ ପଡ଼ିବ। ଏହାପରେ ଏକ ହ୍ୱାଟ୍ସଆପ୍ ଷ୍ଟାଟସ୍ ସେୟାର କରିବାକୁ ପଡ଼ିବ। ଯେତେବେଳେ ଉପଭୋକ୍ତା ଷ୍ଟାଟସ୍ ସେୟାର କରିବେ, ଆପଣଙ୍କ ପାଖକୁ ଫେସବୁକ୍ରେ ଷ୍ଟୋରି ପୋଷ୍ଟ କରିବା ପାଇଁ ଏକ ସେଟଅପ୍ ଅପସନ୍ ଆସିବ। ଏହାପରେ ଆପଣଙ୍କୁ ସେଟ୍ ଅପ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିବା ପରେ ଆପଣ ହ୍ୱାଟ୍ସଆପ୍ ଷ୍ଟାଟସ୍ ଫେସବୁକ୍ରେ ସେୟାର କରିପାରିବେ। ପରବର୍ତ୍ତୀ ଖବର, ଆଜି ରାଜ୍ୟବ୍ୟାପୀ ଅଭିଭାବକ ଶିକ୍ଷକ ବୈଠକ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର ଶୁକ୍ରବାରଠାରୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟ ପାଇଁ ଖରା ଛୁଟି ଘୋଷଣା କରିଛନ୍ତି। ମାତ୍ର ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଶୁକ୍ରବାର ଚଳିତ ଶିକ୍ଷାବର୍ଷ 2023-24ର ପ୍ରଥମ ଅଭିଭାବକ ଶିକ୍ଷକ ଓ ବିଦ୍ୟାଳୟ ପରିଚାଳନା ଏବଂ ଉନ୍ନୟନ କମିଟି ବୈଠକ ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଅନୁଷ୍ଠିତ ହେବ। ସକାଳ 6ଟା 30ରୁ ଏହା ଆରମ୍ଭ ହୋଇ 10ଟା 30 ପର୍ଯ୍ୟନ୍ତ ଚାଲିବ। ଏଥିରେ ସମସ୍ତ ଅଭିଭାବକ, ଏସ୍ଏମ୍ସି, ଏସ୍ଏମ୍ଡିସିର ସଭ୍ୟ ଓ ସଭ୍ୟାମାନେ ଯୋଗଦାନ କରିବା ପାଇଁ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ଅଭିଭାବକମାନେ ଛାତ୍ରଛାତ୍ରୀଙ୍କୁ ବୈଠକକୁ ନ ଆଣିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଏଣିକି ଅନଲାଇନରେ ହେବ ସେନାବାହିନୀ ନିଯୁକ୍ତି ପରୀକ୍ଷା। ଉଭୟ ଅଗ୍ନିବୀର ଏବଂ ଅଣ ଅଗ୍ନିବୀର ସୈନିକ ନିଯୁକ୍ତି ପାଇଁ ଅନଲାଇନ୍ ଟେଷ୍ଟ ହେବ। ଅନଲାଇନ୍ ଜରିଆରେ ପ୍ରବେଶିକା ପରୀକ୍ଷା ଦେଇପାରିବେ ଇଚ୍ଛୁକ ପ୍ରାର୍ଥୀ। ଅନଲାଇନ୍ ଟେଷ୍ଟରେ ଉତ୍ତୀର୍ଣ୍ଣ ହେଲେ ନିଯୁକ୍ତି ରାଲିକୁ ଡକାଯିବ। ନିଯୁକ୍ତି ରାଲିରେ ଶାରୀରିକ ପରୀକ୍ଷା ପରେ ମେଡ଼ିକାଲ ଟେଷ୍ଟ ହେବ। ଏହାପରେ ସଫଳ ପ୍ରାର୍ଥୀଙ୍କ ଅନ୍ତିମ ଯୋଗ୍ୟତା ତାଲିକା ପ୍ରକାଶ ପାଇବ। ଏପ୍ରିଲ 26 ଯାଏଁ ଦେଶର 375 ପରୀକ୍ଷା କେନ୍ଦ୍ରରେ ଏହି ଅନଲାଇନ୍ ଟେଷ୍ଟ ହେବ। ପରବର୍ତ୍ତୀ ଖବର, ଆଜିଠୁ ଆଗୁଆ ଗ୍ରୀଷ୍ମକାଳୀନ ସ୍କୁଲ ଛୁଟି। ଶୁକ୍ରବାରଠାରୁ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟ ବନ୍ଦ ରହିବ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଦ୍ୟାଳୟରେ ଆଗୁଆ ଖରା ଛୁଟି ଘୋଷଣା କରିଛନ୍ତି। ପ୍ରତିବର୍ଷ ମେ ମାସ ପ୍ରଥମ ସପ୍ତାହରୁ ରାଜ୍ୟରେ ଖରା ଛୁଟି ଆରମ୍ଭ ହୋଇଥାଏ ଏବଂ ରଜ ପରେ ବିଦ୍ୟାଳୟଗୁଡ଼ିକ ଖୋଲିଥାଏ। କିନ୍ତୁ ଚଳିତ ବର୍ଷ ରାଜ୍ୟରେ ଭୀଷଣ ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରୁ ପିଲାମାନଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏପ୍ରିଲଠାରୁ ଖରା ଛୁଟି ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସରକାରୀ, ବେସରକାରୀ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବିଜ୍ଞପ୍ତି ପ୍ରକାଶ ପାଇବା ପରେ ହିଁ ବିଦ୍ୟାଳୟ ଖୋଲାଯିବ। ପରବର୍ତ୍ତୀ ଖବର, ଏଣିକି ଓଡ଼ିଆ ଭାଷାରେ ହେବ ଏସ୍ଏସ୍ସି ଏମ୍ଟିଏସ୍ ପରୀକ୍ଷା। ମାତୃଭାଷା ଓଡ଼ିଆରେ ହେବ ଏସ୍ଏସ୍ସି ଏମ୍ଟିଏସ୍ ପରୀକ୍ଷା। ସିଏପିଏଫ୍ ଭଳି ଏସ୍ଏସ୍ସି ଏମ୍ଟିଏସ୍ ମଧ୍ୟ ଓଡ଼ିଆରେ ହେବ। କେବଳ ଏତିକି ନୁହେଁ, 13ଟି ଆଞ୍ଚଳିକ ଭାଷାରେ ଏହି ପରୀକ୍ଷା ହେବା ନେଇ ସୂଚନା ମିଳିଛି। ଏଥିନେଇ କେନ୍ଦ୍ର କାର୍ମିକ ମନ୍ତ୍ରାଳୟ ଘୋଷଣା କରିଛି। ଏସ୍ଏସ୍ସି ଏମ୍ଟିଏସ୍ ପରୀକ୍ଷାର୍ଥୀଙ୍କ ପାଇଁ ଏହା ଏକ ବଡ଼ ଖବର। ଏଥିପାଇଁ ହେବାକୁ ଥିବା ପରୀକ୍ଷାରେ ହୋଇଛି ଏକ ବଡ଼ ପରିବର୍ତ୍ତନ। ଏଣିକି ହିନ୍ଦୀ ଏବଂ ଇଂରାଜୀ ବ୍ୟତୀତ ଅନ୍ୟ 13ଟି ଭାଷାରେ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ସୂଚନା ଦିଆଯାଇଛି। ଓଡ଼ିଆ ସମେତ ଅନ୍ୟ 13ଟି ଭାଷାରେ ପରୀକ୍ଷା କରିବା ପାଇଁ ମିଳିଛି ମଞ୍ଜୁରୀ। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ମଞ୍ଜୁରୀ ମିଳିସାରିଛି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ପାଣିପାଗ ଖବର। ଆସନ୍ତା 22 ତାରିଖରୁ କମିଯିବ ଗ୍ରୀଷ୍ମ ପ୍ରବାହ। ଆଇଏମ୍ଡି ବରିଷ୍ଠ ବୈଜ୍ଞାନିକ ରାଜେନ୍ଦ୍ର ଜେନାମଣିଙ୍କ ସୂଚନା। ଲାଗି ରହିଥିବା ଗ୍ରୀଷ୍ମ ପ୍ରବାହ ଆଉ ଦିନକ ପରେ କମିଯିବ। 22 ତାରିଖ ଠାରୁ ତାତି କମିବ। କାଳବୈଶାଖୀ ବର୍ଷା ହେବା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଆଇପିଏଲ୍ ଖବର। ଆର୍ସିବିକୁ ହରାଇଲା ପଞ୍ଜାବ କିଙ୍ଗସ୍। ଗୁରୁବାର ଆଇପିଏଲ୍ ମ୍ୟାଚ୍ରେ ପଞ୍ଜାବ କିଙ୍ଗସକୁ 24 ରନ୍ରେ ହରାଇଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ପ୍ରଥମେ ବ୍ୟାଟିଂ କରି ଆର୍ସିବି 4 ୱିକେଟ୍ରେ 174 ରନ୍ ସ୍କୋର କରିଥିଲା। ବିରାଟ କୋହଲି 47 ବଲ୍ରେ 59 ଏବଂ ଡୁ ପ୍ଲେସିସ୍ 56 ବଲ୍ରେ 84 ରନ୍ କରିଥିଲେ। ପ୍ରଥମ ୱିକେଟ୍ରେ ଏହି ଦୁଇ ଓପନର 137 ରନ୍ ଯୋଡ଼ିଥିଲେ। ଜବାବରେ ପଞ୍ଜାବ କିଙ୍ଗସ୍ 18.2 ଓଭରରେ 10ଟି ଯାକ ୱିକେଟ୍ ହରାଇ 150 ରନ୍ ସଂଗ୍ରହ କରିପାରିଛି। ଦଳ ପକ୍ଷରୁ ପି ସିଂହ 46 ଏବଂ ଜିତେଶ ଶର୍ମା 41 ରନ୍ କରିଥିଲେ। ଆର୍ସିବି ପକ୍ଷରୁ ମହମ୍ମଦ ସିରାଜ ଚାରିଟି ୱିକେଟ୍ ନେଇ ଦଳକୁ ବିଜୟୀ ହେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଆର୍ସିବି ପକ୍ଷରୁ ମହମ୍ମଦ ସିରାଜ ଚାରିଟି ୱିକେଟ୍ ନେଇ ଦଳକୁ ବିଜୟୀ ହେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ଦେଶ ବିଦେଶର ନୂଆ ନୂଆ ଖବର ସହ ଆପଣଙ୍କ ନିକଟରେ ଉପସ୍ଥିତ ରହିବି ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।